ବନ୍ଧୁଗଣ, ଆମ ଘର ପାଖାପାଖି ଜୀବଜନ୍ତୁ ଦେଖିବା ଗୋଟେ ସାମାନ୍ୟ କଥା। ବିଲେଇ, ଝିଟିପିଟି, ପେଚା ଦେଖିବା ଅଶୁଭ ମାନାଯାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଏହି ସବୁ ଜନ୍ତୁକୁ ଦେଖିବା ଶୁଭ ମାନାଯାଏ। ଏହାକୁ ମା ଲକ୍ଷ୍ମୀଙ୍କ ଗୁପ୍ତ ସଂକେତ ମାନାଯାଏ। ଏହି ଗୁପ୍ତ ସଂକେତ ଦର୍ଶାଇଥାଏ କି ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପୂର୍ଣ୍ଣ ବର୍ଷ ପ୍ରାପ୍ତ ହେବ। ଦୀପାବଳି ଦିନ ଘର କିମ୍ବା ଦୋକାନ ପାଖରେ ପେଚା ଦେଖାଯିବା ବହୁତ ଶୁଭ ମାନାଯାଏ। ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ଆଉ ଏମିତି ମାନାଯାଏ କି ମା ଲକ୍ଷ୍ମୀ ପେଚା ଉପରେ ବସି ଦୀପାବଳି ଦିନ ପୃଥିବୀର ଭ୍ରମଣ କରିଥାନ୍ତି। ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଯେଉଁ ଘର ପାଖରେ ପେଚା ଦେଖାଯାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଆଉ ସେହି ଘର ଉପରେ ପୂର୍ଣ୍ଣ ବର୍ଷ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବନି ରହିଥାଏ। ସେହି ଘରେ ହୋଇଥାଏ ଧନର ଆଗମନ ଆଉ ସବୁ ବିଗାଡ଼ିବା କାମ ସବୁ ସଫଳତା ପୂର୍ବକ ହୋଇଥାଏ। ନମ୍ବର 2, ଝିଟିପିଟି। ଦୀପାବଳି ହେଉଛି ଝିଟିପିଟିକୁ ନେଇ ଏମିତି ମାନ୍ୟତା ଅଛି କି ଯଦି ଦୀପାବଳି ଦିନ ଘର ଆଉ ଦୋକାନରେ ଝିଟିପିଟି ଦେଖାଯାଏ, ତ ଏହାର ଅର୍ଥ ହେଲା ଆପଣଙ୍କୁ ମିଳିବାକୁ ଯାଉଛି କିଛି ଗୁପ୍ତ ଧନ। ଦୀପାବଳି ଦିନ ଯଦି ପୂର୍ବ ଦିଗରେ ଝିଟିପିଟି ଦେଖାଯାଏ, ତାହେଲେ ଆପଣଙ୍କୁ ପୂର୍ଣ୍ଣ ବର୍ଷଟି ଆପଣଙ୍କୁ ଧନର ଅଭାବ ହେବ ନାହିଁ, ସବୁ କାମରେ ସଫଳତା ମିଳିବ। ଯଦି ଉତ୍ତର ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବ, ତ ବୁଝିଯିବେ ପୁରା ବର୍ଷ ଆପଣଙ୍କ ଘରେ ରହିବ ସୁଖ ଓ ସମୃଦ୍ଧି। ପଶ୍ଚିମ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବା, ପୂର୍ଣ୍ଣ ବର୍ଷ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ଆଉ ଆପଣଙ୍କ ଉପରେ ଆଶୀର୍ବାଦ ବନି ରହିବ। ଘରର ସବୁ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦକ୍ଷିଣ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବାର ଅର୍ଥ ହେଲା ସମାଜ, ପରିବାର ଆଉ ବ୍ୟାପାରରେ ବିଜୟୀ ହେବେ। ନମ୍ବର 3, ଚୁଚୁନ୍ଦ୍ରା ବା ମୂଷା। ପ୍ରାୟତଃ ଏମିତି କୁହାଯାଏ, ମୂଷା ସେହି ଘରେ ରହିଥାଏ ଯେଉଁଠି ଦାରିଦ୍ରତା ଥାଏ। କିନ୍ତୁ ଏମିତି ମାନ୍ୟତା ଅଛି କି ଦୀପାବଳି ଦିନ ମୂଷା ଯେଉଁ ଘରେ ଦେଖାଯାଏ, ସେହି ଘରର ବ୍ୟକ୍ତିମାନଙ୍କୁ ହୋଇଥାଏ ଆକସ୍ମିକ ଧନ ଲାଭ, ଯେମିତିକି ପୁରୁଣା ସମ୍ପତ୍ତି ମିଳିପାରେ ବା ଲଟେରୀ ମଧ୍ୟ ଲାଗିପାରେ। ନମ୍ବର 4, ବିଲେଇ। ଦୀପାବଳି ଦିନ ବିଲେଇ ଦେଖିବା ମା ଲକ୍ଷ୍ମୀଙ୍କର ସବୁଠାରୁ ଗୁପ୍ତ ସଂକେତ ମାନାଯାଏ। ଏହି ଗୁପ୍ତ ସଂକେତ ଦର୍ଶାଇଥାଏ କି ଏହି ବର୍ଷ ଆପଣଙ୍କ ପାଇଁ ରହିବ ବହୁତ ଭଲ। ବିଲେଇ ଦୀପାବଳି ଦିନ ଦେଖିବା ଦ୍ୱାରା ମା ଲକ୍ଷ୍ମୀ ପୁରା ବର୍ଷ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ତ ଚାଲନ୍ତୁ ଜାଣିବା ସେହି ବିଶେଷ କାମ ଯାହାକୁ ଦୀପାବଳି ଦିନ ଏହି ଜନ୍ତୁ ଦେଖିବା ପରେ ନିଶ୍ଚିନ୍ତ କରିନେବା ଦରକାର। ଦୀପାବଳି ଦିନ ଘରେ କିମ୍ବା ଦୋକାନରେ ଏହି ଚାରୋଟି ଜନ୍ତୁ ମଧ୍ୟରୁ ଗୋଟେ ବି ଦେଖାଯାଏ ତ ବ୍ୟକ୍ତି ପ୍ରସନ୍ନ ହୋଇଯାଏ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି କି ଦୀପାବଳି ଦିନ ଏହି ଚାରୋଟି ମଧ୍ୟରୁ କେଉଁ ବି ଜନ୍ତୁ ଦେଖାଗଲେ ହାତ ଯୋଡ଼ି ପ୍ରଣାମ କରିବା ଦରକାର। ତା ସହିତ ନିଜ ମନସ୍କାମନା ମାଗିବା ଦ୍ୱାରା ବି ପୂର୍ଣ୍ଣ ହୋଇଯାଏ। ତା ସହିତ ଦୀପାବଳି ଦିନ ଏହି ଚାରୋଟି ମଧ୍ୟରୁ କେଉଁ ବି ଜନ୍ତୁ ଦେଖାଯାଏ ତ ତା ଉପରେ ଚାଉଳ ଟିକେ ପକେଇ ପ୍ରଣାମ କରନ୍ତୁ। ଆପଣଙ୍କ ଘରେ ମା ଲକ୍ଷ୍ମୀ ପୁରା ବର୍ଷଟି ବାସ କରିବେ ଆଉ ଆପଣଙ୍କୁ ହେବ ଧନ ଆଗମନ। ତ ବନ୍ଧୁଗଣ, ଏହା ଥିଲା ସେହି ଚାରୋଟି ଜନ୍ତୁ ଯାହାକୁ ଦୀପାବଳି ଦିନ ଦେଖିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ। ତ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।